କଳିଙ୍ଗ ସମାଚାର।
ରାଉରକେଲା ଇସ୍ପାତ ସହରରେ କାଳୀପୂଜାକୁ ନେଇ ବିଭିନ୍ନ ପୂଜା କମିଟି ସହ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା ନନାଙ୍କ ଦ୍ୱାରା ବିଧି ବିଧାନରେ କରାଯାଇଛି। ବିଶେଷ କରି ରେଲୱେ କଲୋନୀ ସ୍ଥିତ କାଳୀ ମନ୍ଦିରରେ ନନା ବ୍ରଜକିଶୋର ପତି, ଚିନ୍ମୟ ମିଶ୍ର, ଗୋକୁଳ ବିହାରୀ କରଙ୍କ ଦ୍ୱାରା ମାଙ୍କ ପୂଜାର୍ଚ୍ଚନା କରାଯିବା ସହ ହୋମଯଜ୍ଞ କରାଯାଇଥିଲା। ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ନନାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ବିର୍ଜାପାଲିରେ ସାର୍ବଜନୀନ କାଳୀପୂଜା କମିଟି ପକ୍ଷରୁ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ନନା ପ୍ରାଣକୃଷ୍ଣ ଦାସଙ୍କ ଦ୍ୱାରା ପୂଜାବିଧି କରାଯାଇଥିବା ବେଳେ କର୍ତ୍ତା ଭାବେ ନବକୃଷ୍ଣ ସ୍ୱାଇଁ ସାମିଲ ହୋଇଥିଲେ। ଏହି ଅବସରରେ ଚଣ୍ଡୀ ପୂଜା, ଉପଚାର ପୂଜା, ସ୍ନାନ, ଚକ୍ଷୁଦାନ, ମଙ୍ଗଳଦୀପ, ଯଜ୍ଞ ହୋମ କରାଯାଇଥିଲା। କମିଟିର ଅଧ୍ୟକ୍ଷ ପ୍ରଭାସ ସ୍ୱାଇଁ, ସମ୍ପାଦକ ମହେଶ୍ୱର ସ୍ୱାଇଁ ସମେତ ସତ୍ୟବ୍ରତ ଦାସ, ସୁଶାନ୍ତ ପରିଡ଼ା, ଅକ୍ଷୟ ଦାସ, ଅଭୟ ପ୍ରଧାନ, ସନ୍ଦୀପ ଦାସ, ସନମୟ ଦାସ ଓ ଅନ୍ୟ ସଭ୍ୟଙ୍କ ସକ୍ରିୟ ଯୋଗଦାନ ଥିଲା। ସେହିପରି ଡେଲି ମାର୍କେଟ କାଳୀପୂଜା କମିଟି ପକ୍ଷରୁ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ମାନି ବିଭିନ୍ନ କମିଟି ପକ୍ଷରୁ ପୂଜାର୍ଚ୍ଚନା କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।